ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଜୁଡ଼ିସିଆଲ କୋର୍ଟର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜଜ୍ ହାଇକୋର୍ଟ ସଞ୍ଜୟ କୁମାର ମିଶ୍ର ଓ ପ୍ରମୋଦ ପଟ୍ଟନାୟକଙ୍କ ସହ ଓଡ଼ିଶା ଚିଫ୍ ଜଜ୍ ହାଇକୋର୍ଟ ଜଟଣୀର ଓକିଲ ମହାସଂଘ ସଭାପତି ଶ୍ରୀ ସୁରେନ୍ଦ୍ର କୁମାର ପଟ୍ଟନାୟକ ଓ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଯୋଗଦେଇ ପ୍ରତିଷ୍ଠା ଦିବସକୁ ପାଳିତ କରିଥିଲେ।
ଆଜି ଜଟଣୀ ପାଇଁ ଗୋଟେ ଗର୍ବର ଦିନ। ଦୀର୍ଘ 50 ବର୍ଷ ସଂଗ୍ରାମର ଆଜି ଫଳ ମିଳିଛି। ଏଠି ଜୁଡ଼ିସିଆଲ କୋର୍ଟ ଆଜି ଇନାଗୁରେସନ୍ ହେବ। ଏଠି ଯେତେ କେସ୍ ଅଛି, ମୁଁ ଭାବୁଛି ଅଳ୍ପ ଦିନ ଭିତରେ ସବ୍ ଜଜ୍ ପୋଷ୍ଟ ବି ଏଇଠି କ୍ରିଏଟ୍ ହେଇଯିବ, ଏଇଠି ସୃଷ୍ଟି ହେବ। କାରଣ ଏଠି ବହୁତ କେସ୍, 5000 କେସ୍ ଭୁବନେଶ୍ୱରରୁ ଏଠିକି ଆଇଛି। ତେଣୁ ଖୁବ୍ ବଢ଼ିଆ ହେବ। ଜଟଣୀ ସହର ଆମର ଭାଇଚାରିଆ ସହର, ମାନେ ଏକଦମ ସବୁ ଜାତିର ଲୋକ ଆମେ ଏଠି ରହୁ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ଆଙ୍ଗ୍ଲୋ ଇଣ୍ଡିଆନ୍, ବିହାରୀ, ସବୁ ଜାତିର ଲୋକ ଆମେ ଗୋଟେ ମୁସଲମାନ, ଖ୍ରୀଷ୍ଟିଆନ, ଗୋଟେ ପରିବାର ଭଳି ଆମେ ଭାଇଚାରିଆ ହିସାବରେ ରହୁ। ଆମକୁ ବଢ଼ିଆ ସାହାଯ୍ୟ କରିବ, ଆଉ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବ।
ଖୋର୍ଦ୍ଧା ଜଟଣୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।